ପିଲା ଚୋରିର ସାଂଘାତିକ ପ୍ଲାନ୍। କଟକ ଏସ୍ସିବିରେ ଶିଶୁ ଚୋରି ଘଟଣାରେ 3 ଅଟକ ହୋଇଛନ୍ତି। ମହିଳାଙ୍କ ସମେତ 3 ଜଣଙ୍କୁ ମଙ୍ଗଳାବାଗ ଥାନା ପୋଲିସ ଅଟକ ରଖିଛି। ଯୋଜନାବଦ୍ଧ ଭାବରେ ପିଲା ଚୋରି ହୋଇଥିବା ସୂଚନା ମିଳିଛି। 8 ଦିନ ଧରି ଏହି ଶିଶୁ ଚୋରି ପାଇଁ ପ୍ଲାନିଂ ଚାଲିଥିଲା। ଲଗାତାର ଏସ୍ସିବି ସ୍ତ୍ରୀ ରୋଗ ପ୍ରସୂତି ବିଭାଗକୁ ମହିଳା ଆସୁଥିଲେ। ସୁଯୋଗ ଦେଖି ନବଜାତକକୁ ଉଠେଇ ନେଇଥିଲେ ପ୍ରତାପନଗରୀ ଅଞ୍ଚଳର ଦମ୍ପତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶିଶୁ କନ୍ୟାକୁ ହସ୍ତାନ୍ତର କରିବା ସହ ଅଦଳ ବଦଳ ନାଟକ ସେମାନେ ରଚିଥିଲେ। ସମ୍ପୃକ୍ତ ଦମ୍ପତି କହିଛନ୍ତି, ତାଙ୍କର ପୁଅଟିଏ ଜନ୍ମ ହୋଇଥିଲା, ତେବେ ଭୁଲରେ ସେ ଝିଅଟିକୁ ନେଇଯାଇଥିଲେ। ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏସ୍ସିବି ପ୍ରଶାସନିକ ଅଧିକାରୀ କହିଛନ୍ତି। ତେବେ ମହିଳା ଜଣକ ଏସ୍ସିବିରେ ଆଡମିଟ୍ ହୋଇନଥିଲେ କି ନା ପୁତ୍ର ସନ୍ତାନ ପ୍ରସବ କରିନାହାନ୍ତି। ସେପଟେ ଘଟଣାର ଯାଞ୍ଚ ଚାଲିଥିବା କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ମହିଳା ଜଣକ ଦାବି କରୁଥିବା ପୁତ୍ର ସନ୍ତାନ ଏବଂ କାଗଜପତ୍ର ସମ୍ପର୍କରେ ମଧ୍ୟ ଯାଞ୍ଚ କରାଯାଉଛି। ପୁରା ତଦନ୍ତ ପରେ ହିଁ ସବୁ ସତ ସାମ୍ନାକୁ ଆସିବ।
ଛୁଆକୁ ଲୁଚେଇକି ନେଇଯିବା, ତାରି ଉପରେ ଏବେ ଆମର ଏସ୍ସିବି ଆଡ଼ମିନିଷ୍ଟ୍ରେସନ ତରଫରୁ ଲୋକାଲ ଥାନାକୁ ଆମେ ରିପୋର୍ଟ ଦେଇଛୁ। ତାରି ଉପରେ ଏବେ ଡିଟେଲ ଇନକ୍ୱାରି ଚାଲିଛି। ପୋଲିସ ତରଫରୁ କିଛି ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି। ସେଇଟା ତ ଏବେ ତଦନ୍ତ ସାପେକ୍ଷ। ଯେହେତୁ ପୋଲିସକୁ ଆମେ ରିପୋର୍ଟ କରିଛୁ, ପୋଲିସ ଏବେ ଇନଭେଷ୍ଟିଗେସନ କରୁଛି। ଇନଭେଷ୍ଟିଗେସନ ପରେ ଜଣାପଡ଼ିବ କେଉଁମାନଙ୍କର ତ୍ରୁଟି ଅଛି। ଏଇଟା ଯେହେତୁ ଗୋଟେ ସମ୍ବେଦନଶୀଳ ଜିନିଷ, ଏଟାକୁ ଡେଫିନେଟଲି ବହୁତ ସିରିୟସଲି ଆମେ ନେବୁ ଏବଂ ଯେଉଁମାନେ ଇନଭଲ୍ଭ ଥିବେ ସେମାନଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ ଟିମ୍ ଇନଭେଷ୍ଟିଗେସନ୍ ମଧ୍ୟ କଲା ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ଯେ ଗୋଟେ ଜାଗାରେ ଗୋଟେ ନବଜାତ ଶିଶୁକୁ ଜଣେ ମହିଳା ନେଇକରି ପଳେଇଛନ୍ତି। ତାକୁ ଇମିଡ଼ିଏଟଲି ସେ ନ୍ୟୁ ବର୍ନ ବେବିକୁ ରେସ୍କ୍ୟୁ କରାହେଲା ଏବଂ ତାଙ୍କ ପ୍ୟାରେଣ୍ଟସ୍ ଆଇଡେଣ୍ଟିଫାଏ କଲେ ତାଙ୍କୁ, ତ ତାଙ୍କୁ ହସ୍ତାନ୍ତର କରାହେଲା ଏବଂ ସେଇ ଯେ ମହିଳା ଯେ ନେଇକି ଯାଇଥିଲେ ତାଙ୍କୁ ଡିଟେନ୍ କରିକିରି ପଚରା ଉଚରା ଥାନାରେ କରାଯାଉଛି। କିନ୍ତୁ ଯେତେବେଳେ ଇନଭେଷ୍ଟିଗେସନରେ ପଚରା ଉଚରା ବେଳେ ସେ ମହିଳା ଜଣେ ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ପୁଅ ମଧ୍ୟ ହଜିଯାଇଛି, ବଟ୍ ପୋଲିସ ତାର କାଗଜପତ୍ର ଯାଞ୍ଚ କଲା ଏପର୍ଯ୍ୟନ୍ତ।
କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ଯେଉଁଭଳି ଭାବରେ ପୁରା ଷଡ଼ଯନ୍ତ୍ର ରଚାଯାଇଥିଲା, କିଭଳି ପିଲା ଚୋରି କରାଯାଇପାରିବ, ସାଂଘାତିକ ପ୍ଲାନ୍, ତା ପଛରେ କାରଣଟି କ'ଣ କୁହାଯାଉଛି?
ଦେଖନ୍ତୁ ମୃଣାଲ, ଯେଉଁପରି ଭାବରେ ଏସ୍ସିବି ବଡ ମେଡିକାଲରେ ଯେଉଁପରି ୱାର୍ଡରୁ ଯୋଉ ପ୍ରସୂତି ୱାର୍ଡର ଯୋଉ ଏନସିୟୁ ରୁ କନ୍ୟା ଶିଶୁ ଚୋରି ଘଟଣା, ଏବେ ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗୋଟେ ମଙ୍ଗଳାବାଗ ଥାନାରେ ମାମଲା ରୁଜୁ କରାଯାଇଛି। ସମ୍ପୃକ୍ତ ମହିଳାଙ୍କ ସହ 2 ଜଣଙ୍କୁ ଅଟକ ରଖି ପଚରା ଉଚରା ମଧ୍ୟ ପୋଲିସ କରୁଛି ଏବଂ ଶିଶୁ କନ୍ୟାକୁ ଫେରିବା ପରେ ତାର ଚିକିତ୍ସା ପାଇଁ ଶିଶୁଟିକୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଇଛି। ଯାହା ସୂଚନା ମଧ୍ୟ ମିଳୁଛି, ଶିଶୁ କନ୍ୟାଟି ସୁସ୍ଥ ଅଛି। ଏପଟେ ମଧ୍ୟ କଟକ ଡିସିପି ଯାହା ବି ପ୍ରତିକ୍ରିୟା ଦଉଥିଲେ, ଘଟଣାର ତଦନ୍ତ କରାଯାଉଛି ଏବଂ ଜଣେ ମହିଳା ସମେତ 2 ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ତାଙ୍କ ସହିତ କୋଉ କୋଉ ଲୋକମାନେ ସମ୍ପୃକ୍ତ ଥିଲେ, ଏସ୍ସିବି ବଡ ମେଡିକାଲ କୌଣସି ଷ୍ଟାଫ ସମ୍ପୃକ୍ତ ଥିଲେ କି ନାହିଁ, ନିହାତି ଭାବରେ କେଉଁଠି ନା କେଉଁଠି ଯୋଉ ଘଟଣାଟି ଘଟିଛି, ନାଟକୀୟ ଢଙ୍ଗରେ ଘଟଣାଟା ଘଟିଛି। ତେବେ ସ୍ପଷ୍ଟ ଜଣା ପଡୁଛି କି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ହିଁ ଆ ଦେହରେ ସମ୍ପୃକ୍ତ ଅଛନ୍ତି। କାରଣ ଗୋଟେ ଆଇସିୟୁ ଭିତରୁ ଏକ ନବଜାତ ଶିଶୁ କନ୍ୟାକୁ କିଭଳି ଜଣେ ଲୋକ, ବାହାର ଲୋକ ଆସି ନେଇକି ପଳେଇ ଆସିବ, ତ ନିହାତି ଭାବରେ କେଉଁଠି ନା କେଉଁଠି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସମ୍ପୃକ୍ତ ଅଛନ୍ତି। ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ନିହାତି ଭାବରେ ସିସିଟିଭି ଫୁଟେଜ ଯୋଉ ଯାଞ୍ଚ କରାଯାଉଛି, ନିହାତି ଭାବରେ ଘଟଣାରୁ ପରଦା ହଟିବ ଏବଂ ଏସ୍ସିବି ବଡ ମେଡିକାଲରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଇ ବିଭତ୍ସ ଯୋଉ ଘଟଣାରେ, ତ ନିହାତି ଭାବରେ ତାଙ୍କ ଉପରେ ଦୃଢ
ଦେବାଶିଷ, ଏ ଯୋଉ ପିଲା ଚୋରିର ସାଂଘାତିକ ପ୍ଲାନ୍ ଯୋଉମାନେ କରିଥିଲେ, ତାର କାରଣ ସମ୍ପର୍କରେ ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳୁଛି କି? କାହିଁକି ଏଭଳି ମାନେ ଘଟଣା ସେମାନେ ଘଟେଇଥିଲେ? ଯାହା ମହିଳା ଜଣକ କହୁଛନ୍ତି ତାଙ୍କର ଗୋଟିଏ ପୁଅ ହେଇଥିଲା ଏବଂ ସେ ଝିଅଟିକୁ ନେଇଯାଇଥିଲେ, ପ୍ରକୃତରେ ପୁଅ ହୋଇଥିଲା ନା ନାହିଁ ସିଏ ତ ବଡ଼ ପ୍ରଶ୍ନ ରହିଛି। କିନ୍ତୁ ଯେଉଁ କଥାଟି ଆପଣ କହିଲେ ଯେ ଏସ୍ସିବିର କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, ସେ ସମ୍ପର୍କରେ ତ ନିଶ୍ଚୟ ଅନୁଧ୍ୟାନ କରାଯାଉଥିବ। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଏଭଳି ଘଟଣା ନୂଆ ନା ଏଇ ଯେଉଁ ମହିଳା ଜଣକ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟେଇଛନ୍ତି? ଅର୍ଥାତ୍ ଏମିତି ନ ହଉ ଯେ ୟା ପଛରେ ଗୋଟେ ବଡ଼ ରାକେଟ୍ ଯେମିତି କାମ କରୁଛି ଆଉ ତାକୁ ତାର ପର୍ଦ୍ଦାଫାଶ କରିବା ନିହାତି ଆବଶ୍ୟକତା ରହିଛି ବୋଲି କୁହାଯିବ।
ଦେଖନ୍ତୁ ମୃଣାଲ, ଯେଉଁପରି ଭାବରେ ଗତକାଲିର ଯୋଉ ଚିତ୍ର ସାମ୍ନାକୁ ଆସିଥିଲା କି ଯୋଉ ମହିଳା ଜଣକ ଶିଶୁ କନ୍ୟାଟିକୁ ଯୋଉ ନେଇ ଯାଇଥିଲେ, ତ ସିଏ ମଧ୍ୟ ପ୍ରତିକ୍ରିୟା ଦଉଥିଲେ କି ଯେ ଆମେ ଭୁଲ ବଶତଃ ଶିଶୁ କନ୍ୟାଟିକୁ ନେଇ ଯାଇଥିଲୁ, ଯେହେତୁ ଛୁଆଟି ହଗିସ୍ ପିନ୍ଧିଥିଲା, ଆମର ପୁତ୍ର ସନ୍ତାନ ଜନ୍ମ ହେଇଥିଲା, ତ ତେଣୁକରି ଆମେ ନ ଜାଣିପାରି ଆମେ ଶିଶୁ କନ୍ୟାଟିକୁ ନେଇ ଯାଇଥିଲୁ, କିନ୍ତୁ ଶିଶୁ କନ୍ୟାଟିକୁ ଆମେ ବର୍ତ୍ତମାନ ଆଣିକି ତା ପରିବାର ଲୋକ ହସ୍ତାନ୍ତର କଲୁ। ଏଠି ପ୍ରଶ୍ନ ଉଠୁଛି କି ଦିନ 3ଟା ବେଳକୁ ସେ ଶିଶୁ କନ୍ୟାଟିକୁ ନେଇକି ଯାଇଥିଲେ ଏବଂ ଦିନ ସନ୍ଧ୍ୟା 7ଟା ବେଳେ ଆସିକି ପହଞ୍ଚିଲେ, ଶିଶୁ କନ୍ୟାଟାକୁ ନିଜର ପରିବାର ଲୋକଙ୍କୁ ପ୍ରଦାନ କଲେ, ଏସସିବି କର୍ତ୍ତୃପକ୍ଷଙ୍କୁ ଦେଲେ। ଯେତେବେଳେ ତନାଘନା ହେଲା, ଖବର ପ୍ରସାରଣ ହେଲା ଗଣମାଧ୍ୟମରେ, ତାପରେ ତାଙ୍କର ଚେତା ପଶିଲା କି ଶିଶୁ କନ୍ୟାଟିକୁ ନେଇକି ଏସସିବି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଗଲା। ଏଠି ପ୍ରଶ୍ନ ଉଠୁଛି କି ଯେମିତି ଏସସିବି ର ଯିଏ ଅଧିକାରୀ ସୂଚନା ଦଉଥିଲେ, ସେ କହୁଥିଲେ କି ଯୋଉ ମହିଳା ଜଣକ ଶିଶୁ କନ୍ୟାକୁ ନେଇ ଯାଇଥିଲେ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ଏଠି ଏଇଟା ହିଁ ବଡ କଥା ରହୁଛି, କାରଣ ଯୋଉ
ମହିଳା ଜଣକ କୋଉ ଆଧାରରେ ଏବଂ କିଭଳି ଭାବରେ, ଯେମିତି ଆପଣ କହିଲେ ମାନେ ମେଡିକାଲ ଆଇସିୟୁ ଭିତରୁ ଶିଶୁପୁତ୍ରକୁ କେମିତି, ଶିଶୁ କନ୍ୟାକୁ କିଭଳି ଭାବରେ ନେଲେ, ଝିଅଟିକୁ କେମିତି ଉଠେଇ ନେଲେ, ସେ ହିଁ ସବୁଠୁ ବଡ଼ ପ୍ରଶ୍ନ ରହିଛି। ଆଉ ପ୍ରକୃତରେ ମହିଳାଙ୍କର ଉଦ୍ଦେଶ୍ୟ କ'ଣ ରହିଥିଲା? ଆଉ ଯେମିତି ଆପଣ କହିଲେ ଯେ ଯେଉଁ ପ୍ରକାର ସୂଚନା ଅଧିକାରୀ ଜଣକ ଦେଉଥିଲେ, ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଉଥିଲା ଯେ ପୁଅ ଜନ୍ମ ହୋଇଥିଲା ନା ନାହିଁ, ସେ କଥା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୁଅ ଜନ୍ମ ହୋଇନାହିଁ ବୋଲି ମଧ୍ୟ ଆଲୋଚନା କରାଯାଉଛି। ତେବେ ଯଦି ପୁଅ ଜନ୍ମ ହୋଇନାହିଁ, ଝିଅଟିକୁ କିଭଳି ଭାବରେ ନେଇଥିଲେ, କାହିଁକି ଏଭଳି ଗୋଟିଏ ପ୍ଲାନ୍ ରଚିଥିଲେ, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ସମ୍ପର୍କରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଦେବାଶିଷ ସୂଚନାରେ ଆମ ସହିତ ରହିଥିବା।